୨ୟ ବୈଶାଖୀ ମହୋତ୍ସବର ଆଜି ଶେଷ ରାତ୍ର। ଉପସ୍ଥିତ ଥିବା ସମସ୍ତ ବଡ଼ ବଡ଼ ଗୁରୁଜନ ମାନେ, ମା ମାଉସୀ ମାନେ, ଭାଇମାନେ, ସାମ୍ବାଦିକ ବନ୍ଧୁମାନେ ଏବଂ ଆମ ପାଖରେ ଅଛନ୍ତି ପୋଲିସ ଭାଇମାନେ, ଯାହାକୁ ସହଯୋଗ କରୁଛନ୍ତି କିଷାନ ଭାଇମାନେ, ସମସ୍ତଙ୍କୁ ନମସ୍କାର କରୁଛି। ଆମ ପାଖରେ ଆଜି ମୁଖ୍ୟ ଅତିଥି ଅଛନ୍ତି ଆମର ପ୍ରିୟ ବିଧାୟକ ଶ୍ରୀଯୁକ୍ତ ଦେବୀ ପ୍ରସାଦ ମିଶ୍ର ମହୋଦୟ। ଆମ ପାଖରେ ଆଜି ଅଛନ୍ତି ଆମ 10 ନମ୍ବର ବିଧାୟକ ଶ୍ରୀଯୁକ୍ତ ରମେଶ ପୂର୍ଣ୍ଣଚନ୍ଦ୍ର ବେହେରା ମହୋଦୟ ଆମ ସାଙ୍ଗରେ ଅଛନ୍ତି। ଆମ ସାଙ୍ଗରେ ଅଛନ୍ତି ବଡ଼ମ୍ବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ରଘୁପତି ମହାନ୍ତି ମହୋଦୟ। ଆମ ସାଙ୍ଗରେ ଅଛନ୍ତି ବଡ଼ମ୍ବା ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ରବୀନ୍ଦ୍ର କୁମାର ସାହୁ ମହୋଦୟ, 3 ନମ୍ବର ୱାର୍ଡର ସଭାପତି ଶ୍ରୀଯୁକ୍ତ ଦେବରାଜ ପାଟଶାଣୀ ମହୋଦୟ। ଆମ ପାଖରେ ଅଛନ୍ତି ବାଦଶାହା କ୍ଲବର, ଆମର ଯିଏ ବାଦଶାହା କ୍ଲବର ସମ୍ପାଦକ ଶ୍ରୀଯୁକ୍ତ ବିରୋଜ କୁମାର ଜେନା ମହୋଦୟ। ଆମ ପାଖରେ ଅଛନ୍ତି ପୂର୍ବତନ ପଞ୍ଚାୟତ ସମିତିର ଅଧ୍ୟକ୍ଷ ଶ୍ରୀଯୁକ୍ତ ପରମାନନ୍ଦ ସେଠୀ ମହୋଦୟ। ଆଉ ଏ ଯାତ୍ରାକୁ ଯିଏ ସରସ ସୁନ୍ଦର କରିଛନ୍ତି ଏଇ 3 ନମ୍ବର ୱାର୍ଡର ଯେ ୱାର୍ଡ ମେମ୍ବର ସୁବ୍ରତ ପାଟଶାଣୀ ମହୋଦୟ। ତେଣୁ ଆମେ ବିଶେଷ କିଛି ମୁଁ କହିବାକୁ ଚାହୁଁନି। ମୁଁ ବର୍ତ୍ତମାନ କହିବାକୁ ଚାହୁଁଛି ଆମର ଯିଏ ସଭାପତି ଅଛନ୍ତି ରବୀନ୍ଦ୍ର କୁମାର ସାହୁ ମହୋଦୟ, ବିଜୁ ଜନତା ଦଳ ସଭାପତି, ସେ ମହୋଦୟଙ୍କୁ ଅନୁରୋଧ କରିବି ସେ ତାଙ୍କର ବକ୍ତବ୍ୟ ରଖିବେ।